ବନ୍ଧୁମାନେ, କେହି ରହିବେ ନାହିଁ, ରହିବ ନାହିଁଟି ଭବରଙ୍ଗ ଭୂମି ତଳେ। ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଠି ଆମେ ଯେତେ ବି ସବୁ ଦେଖୁଛେ, ସବୁ ପରିବର୍ତ୍ତନଶୀଳ, କିଛି ବି ସ୍ଥାୟୀ ନୁହେଁ। କେବଳ ଆତ୍ମା ପରମାତ୍ମାକୁ ଛାଡ଼ି ଏଠି ସବୁ କିଛି ଅସ୍ଥାୟୀ। ଏଠି ରାଜା ହଉ କିମ୍ବା ମନ୍ତ୍ରୀ ହଉ କିମ୍ବା ସେ ବଡ଼ ସେଲିବ୍ରିଟି ହଉ କି ଯାହା ବି ହଉ, ସବୁ ଦିନେ ଦିନେ ନିଜର ତାଙ୍କର ଅଭିନୟ ସାରି ଉପରକୁ ଦିନେ ନା ଦିନେ ଯିବେ। ଆମେ ଜାଣିନେ କି କାହା ଜୀବନ କେଉଁ ଟାଇମ୍ରେ ଶେଷ ହେଇଯିବ। ସେଇଥିପାଇଁ ଯେଉଁମାନେ ଆପଣଙ୍କର ନିଜର, ସେମାନଙ୍କ ସାଙ୍ଗରେ ଆପଣ ହାଲଚାଲ ପଚାରି ଦିଅନ୍ତୁ, କେମିତି କେମିତି ଅଛନ୍ତି। ନହେଲେ କେଉଁଦିନ ଆପଣ ଛାଡ଼ି ଚାଲିଯିବେ, ତାପରେ ଆପଣ ପଚାରିବେ କେମିତି ହେଲା। ତ ଏଇଟା ଏଇ ଗୋଟେ ଯେଉଁ କବିତା, ସେଇଟା ବେଳେବେଳେ ଭାବିଲେ ବହୁତ ଦୁଃଖ ଲାଗେ। ଏଠି କିଛି ବି ସ୍ଥାୟୀ ନୁହେଁ। ଆମେ ଯେଉଁ ଜିନିଷ ପାଇଁ ମାଡ଼ଗୋଳି ହେଉଛେ, ଯେଉଁ ଜିନିଷ ପାଇଁ ଏତେ ଅଶାନ୍ତି ରହୁଛେ, ଯେଉଁଗୁଡ଼ା ପାଇବା ପାଇଁ ଆମେ ସବୁବେଳେ ଛଟପଟ ହେଉଛେ, ଦିନେ ସିଏ ଆମକୁ ଛାଡ଼ିଦେବ, ନହେଲେ ଆମେ ତାକୁ ଛାଡ଼ିଦେବା। ଆଉ ଗୋଟେ କଥା, ଆମେ କେବଳ ଉପରକୁ ଯେତେବେଳେ ଯିବା, କେବଳ ନିଜର ଭଲ କର୍ମ ଆଉ ଭକ୍ତି ଭାବ ନେଇକି ଯିବା, ଆଉ ନହେଲେ କିଛି ନାହିଁ। ତ ସ୍ଥାୟୀ ହେଲା ଭଗବାନଙ୍କ ଭକ୍ତି, ଆଉ ସବୁ ଅସ୍ଥାୟୀ। ହରେ କୃଷ୍ଣ।